ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ରେଞ୍ଜର ଗମ୍ଭୀର ଗୋଛା, ଧୋବା ବଞ୍ଜର, ବଡ଼ପଥରା, ମଙ୍ଗଳପୁର ଓ ବାଇପାଲି ପଞ୍ଚାୟତର ବିରିକୋଟ ଗ୍ରାମରେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀପଲ ଧାନ ଫସଲ ଓ ପନିପରିବା ଖାଇ ତାହା ନଷ୍ଟ କରିଦେଉଛନ୍ତି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇଛି। ବର୍ଷା ଯୋଗୁଁ ଅଧିକାଂଶ ଧାନ ନଷ୍ଟ ହୋଇଯାଇଥିବା ବେଳେ ବଡ଼ କଷ୍ଟରେ ଚାଷୀ ବଳକା ଧାନ କାଟି ଖଳାରେ ରଖିଛନ୍ତି। ହେଲେ ସେଗୁଡ଼ିକ ହାତୀପଲ ଖାଇ ନଷ୍ଟ କରିଦେଉଥିବା ଗମ୍ଭୀର ଗୋଛା ଗ୍ରାମବାସୀ କହିଛନ୍ତି। ଉକ୍ତ ଅଞ୍ଚଳରେ ପ୍ରାୟ 22 ଟିକିଆ ହାତୀପଲର ଆତଙ୍କ ଦେଖିବାକୁ ମିଳୁଛି। ରାତିରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଚାଷୀ ଧାନ କାଟି ଗଦା କରି ରଖୁଥିବା ବେଳେ ତାହା ଖାଇ ଦେଉଛନ୍ତି। ଏଥିସହିତ ବିଭିନ୍ନ ପନିପରିବା ଚାଷ ଓ କଦଳୀ ଗଛ ନଷ୍ଟ କରୁଛନ୍ତି। ଏହାପରେ ପୁଣି ଥରେ ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଉଛନ୍ତି। ଏହାକୁ ନେଇ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ବଡ଼ପଥରା ଗ୍ରାମର ସତ୍ୟବାନ ସ୍ୱାଇଁ କହିଛନ୍ତି। ଏପରିକି ହାତୀ କବଳରୁ ଧାନ ଫସଲ ରକ୍ଷା କରିବା ପାଇଁ ଗ୍ରାମବାସୀ ରାତିରେ ପାଳି କରି ଜଗୁଛନ୍ତି। ନିଆଁ ଲଗାଇ ହାତୀପଲକୁ ଘଉଡ଼ାଉଛନ୍ତି, କିନ୍ତୁ ପୁଣି ଥରେ ହାତୀ ଜମି ଆଡ଼କୁ ଚାଲି ଆସୁଥିବା ଗ୍ରାମବାସୀ କହିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।